ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସହିତ ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ବର୍ତ୍ତମାନ ଶେଷ ହୋଇଛି। ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ଏବଂ ତାପରେ 4 ତାରିଖରେ ହେଉଛି ଏକ୍ଜାକ୍ଟ ପୋଲ୍। କିନ୍ତୁ ବଡ଼ କଥା ହେଉଛି, ପ୍ରକୃତରେ କେଉଁଠି କିଏ ଆସିବ, ଶାସକ ଦଳ ପୁଣି ଥରେ ରିପିଟ୍ ହେବେ ନା ସବୁଠି ପରିବର୍ତ୍ତନ ହେବ, ତାକୁ ନେଇ ଆମେ ଆଲୋଚନା କରୁଛେ। ଆଉ କିଛି ସମୟ ମଧ୍ୟରେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିଯିବ। କିନ୍ତୁ ଆରି ଭିତରେ ଆଶୁତୋଷ, ଆମେ ଯଦି ଆସାମ କଥା ଟିକେ ଆଲୋଚନା କରିବା, ଆସାମରେ ବିଜେପି ବର୍ତ୍ତମାନ ହ୍ୟାଟ୍ରିକ୍ କରିବ କି? ହିମନ୍ତ ବିଶ୍ୱ ଶର୍ମାଙ୍କର ଡବଲ ଇଞ୍ଜିନ୍ ନାରା, ତାଙ୍କର ଡବଲ ଇଞ୍ଜିନ୍ ସରକାର ଯେଉଁ ନାରା ରହିଛି, ସେଇ ନାରାକୁ ପାଥେୟ କରି ସେ ଏବେ ହ୍ୟାଟ୍ରିକ୍ ପାଇଁ ଆଗକୁ ବଢୁଛନ୍ତି। ସିଏ ପ୍ରକୃତରେ ହ୍ୟାଟ୍ରିକ୍ କରିପାରିବେ କି ନା ତାଙ୍କ ଯେଉଁ ରହିଛି ଜିତିବାର ଧାରା ତା ଉପରେ ରୋକ ଲାଗିବ? କ'ଣ ଚର୍ଚ୍ଚା ଆଲୋଚନା, ଆଶୁତୋଷ?
ଦେଖନ୍ତୁ ଏଲିନା, ଯେମିତି ଆପଣ କହିଲେ, ହେମନ୍ତ ବିଶ୍ୱ ଶର୍ମା ସେ ରିପିଟ୍ କରିବେ, ହ୍ୟାଟ୍ରିକ୍ କରିବେ କି ନାହିଁ, ଗୋଟେ କଥା ରହିଛି। ଦ ଗ୍ରେଟ୍ ଅରୁଣ ସୌରୀ କହିଥିଲେ, "It is very difficult to unravel the mystery of the EVM box unless until the last vote is counted." Yes, ଯୋଉଭଳି ଭାବରେ ପ୍ରଚାର ହେଲା ଆସାମରେ, ଯୋଉଭଳି ଭାବରେ ଆପଣ ଦେଖିଥିବେ ଆଗ୍ରେସିଭ ଢଙ୍ଗରେ ହିମନ୍ତ ବିଶ୍ୱ ଶର୍ମା ପ୍ରଚାର କରିଥିଲେ ଏବଂ କଟ୍ଟର ହିନ୍ଦୁତ୍ୱର ଯୋଉ ଆଇଡିଆଟାକୁ ସେ ଲୋକଙ୍କ ପାଖକୁ ନେଇ ଆସିଥିଲେ, ଡେଭଲପମେଣ୍ଟ କାମ ମଧ୍ୟ ସେ କରିଛନ୍ତି। ଅଲଗା ଅଲଗା ସମୟରେ ତାଙ୍କର ଯୋଉ ହିନ୍ଦୁତ୍ୱ ଉପରେ ଯୋଉ ଭାଷଣ, ସେଟା ମଧ୍ୟ ଲୋକଙ୍କ ମଧ୍ୟରେ ଆଦୃତ ହେଇଛି ଗୋଟେ ବର୍ଡର ଷ୍ଟେଟ ହିସାବରେ। ତାପରେ ଯୋଉଭଳି ଭାବରେ ଏସ୍ଆଇଆର ଲାଗୁ କଲେ, ଯୋଉଭଳି ଭାବରେ ତାଙ୍କର ପରଫରମାନ୍ସ ଗଲା 5 ବର୍ଷ ହେଲାଣି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ସହଯୋଗିତା ଏବଂ ସହଭାଗିତାରେ, ଏଟା ନିଶ୍ଚିତ ଭାବରେ ଏଜରେ ଅଛି ଟିକେ ଭାରତୀୟ ଜନତା ପାର୍ଟି ହ୍ୟାଟ୍ରିକ୍ କରିବ। କିନ୍ତୁ ଆମେ ଅପେକ୍ଷା କରିବା 4 ତାରିଖ ଯେତେବେଳେ ଏକ୍ଜାକ୍ଟ ରେଜଲ୍ଟ ବାହାରିବ।
କିନ୍ତୁ ଆସାମ ସମ୍ମିଳିତ ମୋର୍ଚ୍ଚା, କଂଗ୍ରେସ ନେତୃତ୍ୱାଧୀନ ଯୋଉ ଆସାମ ସମ୍ମିଳିତ ମୋର୍ଚ୍ଚା, ଇଏ ଗତିକୁ ଅଟକାଇ ପାରେ କି?
ଦେଖନ୍ତୁ, ତରୁଣ ଗୋଗୋଇଙ୍କ ନେତୃତ୍ୱରେ ଯୋଉଭଳି ଭାବରେ ମୋର୍ଚ୍ଚା ପ୍ରଚାର କରିଛି, ରାହୁଲ ଗାନ୍ଧୀ ଯାଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି, କଂଗ୍ରେସର ବଡ ବଡ ନେତୃତ୍ୱ ଯାଇଛନ୍ତି। କିନ୍ତୁ ଏତେ ବର୍ଷ ଧରି ଯେତେବେଳେ ତରୁଣ ଗୋଗୋଇଙ୍କର ଶାସନ ଥିଲା, ସେତେବେଳେ ସିଏ ନିଶ୍ଚିତ ଭାବରେ ବହୁତ ପପୁଲାର ଲିଡର ଥିଲେ। କିନ୍ତୁ ତାଙ୍କ ପୁଅ କେତେ ଦୂର କଂଗ୍ରେସର ଏଇ ମୋର୍ଚ୍ଚାକୁ ସରକାରକୁ ଆଣିବାରେ ସକ୍ଷମ ହେବେ, ସେଟା ଟିକେ ଡିଫିକଲ୍ଟ ଥିଲା ଭଳିଆ ଲାଗୁଛି। ତଥାପି ସେମାନେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି ଯେ ଗୌରବ ଗୋଗୋଇ ତାଙ୍କ ନେତୃତ୍ୱରେ ବା ସିଏ ନେକ୍ସଟ ଚିଫ ମିନିଷ୍ଟର ହେବେ। ଆପଣ ଜାଣିଥିବେ ଯୋଉଭଳି ଭାବରେ ପର୍ସନାଲ ଆଟାକ୍ ହେଲା ହିମନ୍ତ ବିଶ୍ୱ ଶର୍ମାଙ୍କର ୱାଇଫଙ୍କ ଉପରେ, ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଗୌରବ ଗୋଗୋଇଙ୍କର ୱାଇଫଙ୍କ ଉପରେ ଯୋଉଭଳି ଭାବରେ ପାସପୋର୍ଟକୁ ନେଇ, ପାକିସ୍ତାନ ଭିଜିଟକୁ ନେଇ, ଇଏ ସବୁ କୌତୂହଳପ୍ରଦ ନିର୍ବାଚନ ପ୍ରଚାରରେ ଗୋଟେ ବଡ ରୋଲ ପ୍ଲେ କଲା। ତାରି ଭିତରେ ଡେଫିନେଟଲି ଡେଭଲପମେଣ୍ଟାଲ କାମ କରିଛନ୍ତି ଏବଂ କଟ୍ଟର ହିନ୍ଦୁତ୍ୱକୁ ଯୋଉଭଳି ଭାବରେ ତାଙ୍କର ଭାଷଣରେ ଏବଂ ଲୋକଲୋଚନଙ୍କ ପାଖକୁ ଆଣିପାରିଲେ ଗୋଟେ ବର୍ଡରିଂ ଷ୍ଟେଟ୍ ହିସାବରେ, ସେ ନିଶ୍ଚିତ ଭାବରେ ଅପର ଏଜରେ ହିମନ୍ତ ବିଶ୍ୱ ଶର୍ମା ବା ଭାରତୀୟ ଜନତା ପାର୍ଟି ଆସାମରେ ରହିଛି ବୋଲି ଆମେ କହିପାରିବା। ଯଦି ଆପଣଙ୍କ କଥା ସତ ହୁଏ, ନିଶ୍ଚିତ ଭାବରେ ହେମନ୍ତ ଶର୍ମା ହ୍ୟାଟ୍ରିକ୍ କରିବେ ବୋଲି ମୋର ବ୍ୟକ୍ତିଗତ ଅନୁମାନ।
ଆଶୁତୋଷ, ଯେଉଁ ସବୁ ପ୍ରସଙ୍ଗ ଯଦି ମୁଖ୍ୟତଃ କହିବା ଆମେ, ଆସାମରେ ବନ୍ୟା ନିୟନ୍ତ୍ରଣ କଥା କୁହନ୍ତୁ, ବିଦେଶୀ ଅନୁପ୍ରବେଶ କଥା କୁହନ୍ତୁ ବା ଆର୍ଥିକ ବିକାଶ ଭଳି ପ୍ରସଙ୍ଗକୁ ନେଇ ଏଥର ନିର୍ବାଚନ ଲଢ଼ାଯାଇଥିଲା, ଏହିସବୁ ପ୍ରସଙ୍ଗକୁ ପ୍ରକୃତରେ କିଏ ଏନକ୍ୟାସ୍ କରିପାରିଛି? କ୍ୟାମ୍ପେନିଂ ବେଳେ ଦେଖନ୍ତୁ ବା ଯେତେବେଳେ ଭୋଟରଙ୍କୁ ନିଜ ଆଡ଼କୁ ମତେଇବାର କଥା କୁହନ୍ତୁ, ଏଥିରେ କିଏ ଏନକ୍ୟାସ୍ କରିଛି ବୋଲି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା, ଆଶୁତୋଷ?
ଦେଖନ୍ତୁ, ବ୍ରହ୍ମପୁତ୍ରର ବନ୍ୟା ସେଟା ଗୋଟେ ରେଗୁଲାର ଫ୍ୟାକ୍ଟର। ଯେକୌଣସି ସରକାର ଥାଉ, ସେ କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ସେଟା ନିଶ୍ଚିତ ଭାବରେ ସମସ୍ତେ ବାହାବା ନିଅନ୍ତି। କିନ୍ତୁ ଯୋଉଭଳି ଭାବରେ ମୁଁ ଆପଣଙ୍କୁ କହିଲି, ବର୍ଡରିଂ ଷ୍ଟେଟ୍ ହିସାବରେ ବାଂଲାଦେଶୀଙ୍କର ଯୋଉ ଅନୁପ୍ରବେଶ ଥିଲା, ତାଙ୍କୁ ଏସ୍ଆଇଆର ମାଧ୍ୟମରେ କାଢିବା, ସେଇଟା ଗୋଟେ ବଡ ଫ୍ୟାକ୍ଟର ହେଇକି ଏଥର ବାହାରିବ। ଆସାମରେ ଯୋଉଭଳି ଭାବରେ ଇଲେକ୍ଟୋରାଲ
ବିଲକୁଲ, ଏଇସବୁ ପ୍ରସଙ୍ଗ ଭିତ୍ତିକ ଗୋଟେ ପ୍ରକାର କ୍ୟାମ୍ପେନିଂ ହୋଇଥିଲା ଏବଂ ଏଇସବୁ ପ୍ରସଙ୍ଗକୁ କିଏ ଏନକ୍ୟାସ୍ କରିପାରିଛି, ସିଏ ହେଉଛି ବଡ଼ କଥା। ଏବଂ ପ୍ରକୃତରେ ମେ 4 ତାରିଖ ରିଜଲ୍ଟ ଯେତେବେଳେ ଆସିବ, ଜଣା ତ ପଡ଼ିଯିବ ଯେ କିଏ ବାଜିମାତ କରୁଛି। କିନ୍ତୁ ତା ପୂର୍ବରୁ ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିବ। ଦେଖିବାକୁ କଥା ଯେ ପ୍ରକୃତରେ ଏକ୍ଜିଟ୍ ପୋଲ୍ କ'ଣ କହୁଛି ଏବଂ ତାପରେ ମେ 4 ଯେଉଁ ରିଜଲ୍ଟ ଆସୁଛି, ଏକ୍ଜାକ୍ଟ ପୋଲ୍ ସହିତ କେତେ ମ୍ୟାଚ୍ କରୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।